ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ଆସିଛି ଏବଂ ଏନେଇ ଏକ ମେସେଜ ମଧ୍ୟ ଯାହା ଆସିଛି। ତେବେ ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ଏଥର ସଲମାନଙ୍କୁ ହତ୍ୟା କରିବା କଥା ଯାହାକି କୁହାଯାଇଛି। ତେବେ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ସଲମାନଙ୍କୁ 5 କୋଟି ଟଙ୍କା ଦେବାକୁ କୁହାଯାଇଛି ବା ଡିମାଣ୍ଡ କରାଯାଇଛି। ତେବେ କିଏ ଆଉ କେଉଁଠି ମେସେଜ ପଠାଇଛି, ସେ ନେଇ ମୁମ୍ବାଇ ପୁଲିସ ତାର ତଦନ୍ତ ଚଳାଇଛି। ତେବେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ସଲମାନ ଖାନଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା ତାଙ୍କ ଆପାର୍ଟମେଣ୍ଟ ବାହାରେ ଏବଂ ପରବର୍ତ୍ତୀ ସମୟରେ ବାବା ସିଦ୍ଦିକୀଙ୍କ ହତ୍ୟା। ଆଉ ଏବେ ଯଦି ଦେଖିବା, ତାହେଲେ ସଲମାନ ଖାନଙ୍କୁ ହତ୍ୟା ପାଇଁ ପୁଣି ଥରେ ଧମକ ଆସିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପକୁ ଆସିଛି ଏହି ଧମକପୂର୍ଣ୍ଣ ମେସେଜ ଏବଂ ସଲମାନଙ୍କୁ ହତ୍ୟା କରିବା କଥା ଏଥିରେ କୁହାଯାଇଛି। ଜୀବନ ବଞ୍ଚେଇବା ପାଇଁ ଚାହୁଁଥିଲେ ସଲମାନଙ୍କୁ 5 କୋଟି ଟଙ୍କା ଡିମାଣ୍ଡ କରାଯାଇଛି। କିନ୍ତୁ କିଏ ଆଉ କେଉଁଠି ମେସେଜ କରିଛି, ସେ ନେଇ ମୁମ୍ବାଇ ପୋଲିସ ତଦନ୍ତ ଚଳାଇଛି। ତ ବର୍ତ୍ତମାନ ସମୟରେ ଧମକ ରହିଛି ସଲମାନଙ୍କ ପାଇଁ ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ସଲମାନ ଖାନଙ୍କୁ ନେଇକି ତାଙ୍କ ସିକ୍ୟୁରିଟି ମଧ୍ୟ ବୃଦ୍ଧି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅଭିନେତା ସଲମାନ ଖାନଙ୍କ ଉପରେ ଯେହେତୁ ବର୍ତ୍ତମାନ ସମୟରେ ବିପଦ ରହିଛି, କାରଣ ୟା ପୂର୍ବରୁ ଲରେନ୍ସ ବିଷ୍ଣୋଇ କଥା ଯଦି ଦେଖିବା, ତାହେଲେ ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ଏ ନେଇକି ମଧ୍ୟ ଲରେନ୍ସ ବିଷ୍ଣୋଇ ଏହି ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି, କିନ୍ତୁ ଟାର୍ଗେଟରେ ସଲମାନ ଖାନ। ୟା ପୂର୍ବରୁ ମଧ୍ୟ ସଲମାନଙ୍କ ଉପରେ ଆକ୍ରମଣ ହୋଇଥିଲା ତାଙ୍କ ଘର ବାହାରେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏନେ ଅଧିକା ଆଲୋଚନା କରିବା, ବିକାଶ ସ୍ୱାଇଁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିକାଶ, ଯଦି ଦେଖିବା, ସଲମାନଙ୍କ ପାଖକୁ ପୁଣି ଥରେ ଧମକପୂର୍ଣ୍ଣ ମେସେଜ ଆସିଛି। ଯଦିଓ ସଲମାନଙ୍କ ପାଖକୁ ସିଧାସଳଖ ଆସିନି, ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ସଲମାନଙ୍କ ପାଖକୁ ଯେଉଁ ମେସେଜ ଆସିଛି, ସେଥିରେ 5 କୋଟି ଟଙ୍କା ଦାବି କରାଯାଇଛି, କିନ୍ତୁ ସ୍ପଷ୍ଟ ହୋଇନି କିଏ ଏହି ମେସେଜ କରିଛି।
ନିହାତି ଭାବରେ ଦେଖନ୍ତୁ, ସଲମାନ ଖାନଙ୍କ ଉପରେ ଗୋଟେ ପ୍ରକାର କହିପାରିବା ଯେ ବିପଦ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଅଧିକ ସୁରକ୍ଷା କର୍ମୀ ଯୋଗାଇ ଦେଇଛନ୍ତି ସରକାର। କିନ୍ତୁ ଗୋଟେ ପରେ ଗୋଟେ ଧମକପୂର୍ଣ୍ଣ କଲ୍, ମେସେଜ ସବୁ ଆସିବା ଆରମ୍ଭ ହୋଇସାରିଲାଣି। ଗତ 24 ଘଣ୍ଟା ଭିତରେ ଗତକାଲି ସୁଖାକୁ ଗିରଫ କରାଯାଇଥିଲା ହରିୟାଣା ପାନିପତରୁ। ସେ ମଧ୍ୟ ସମାନ କଥା ଚାର୍ଜସିଟରେ ମୁମ୍ବାଇ ପୁଲିସ ଦର୍ଶାଇଥିଲା ଯେ କେମିତି ସୁପାରି ଦିଆଯାଇଥିଲା 25 ଲକ୍ଷ ଟଙ୍କା ସଲମାନଙ୍କୁ। 70ରୁ 80 ଜଣ ଲୋକ ପ୍ରତିଦିନ ତାଙ୍କୁ ରେକି କରୁଥିଲେ, ସେ କୁଆଡେ ଯାଉଛନ୍ତି, କେଉଁ ସେଟକୁ ଯାଉଛନ୍ତି, ଏସବୁ ତଥ୍ୟ ସାମ୍ନାକୁ ଆସୁଥିଲା। ଏ ତଥ୍ୟ ମୁମ୍ବାଇ ପୋଲିସ ଖୁଲାସା କରିବାର ମାତ୍ର 24 ଘଣ୍ଟା ଭିତରେ ଆଜି ସକାଳୁ ସକାଳୁ ମୁମ୍ବାଇ ଟ୍ରାଫିକ ପୋଲିସର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେଥିରେ ଏକ ମେସେଜ ଆସିଥିଲା ସେ ହ୍ୱାଟ୍ସଆପ ନମ୍ବରକୁ ଯେ ସଲମାନ ଖାନଙ୍କୁ ଆମେ ଉଡାଇ ଦବୁ ବା ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛୁ, ଯଦି ସେ ନିଜର ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି ତେବେ ତାଙ୍କୁ 5 କୋଟି ଟଙ୍କା ଦେବାକୁ ପଡିବ। କେବଳ ଯେ ସଲମାନ ଖାନଙ୍କୁ ଇଏ ପ୍ରଥମ ହତ୍ୟା ଧମକ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ବିଷ୍ଣୋଇ କମ୍ୟୁନିଟି ଯାହା କୁହାଯାଉଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ଲଗାତାର ଭାବେ ସଲମାନଙ୍କୁ ହତ୍ୟା ଧମକ ଦେଇ ଆସୁଛି। ଏବଂ ଗୋଟେ ପ୍ରକାର ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନ ଖାନ ହିଁ ସେକେଣ୍ଡ ଲିଷ୍ଟରେ, ହିଟ୍ ଲିଷ୍ଟରେ ସେକେଣ୍ଡରେ ଅଛନ୍ତି ଏବଂ ସଲମାନ ଖାନଙ୍କୁ ଏକ ପ୍ରକାର ଭୟ ବର୍ତ୍ତମାନ ସମୟରେ ଘାରିଛି। ଯାହା ବର୍ତ୍ତମାନ ସମୟରେ ତଥ୍ୟ ମୁମ୍ବାଇରୁ ଯାହା ଆସୁଛି ଯେ ସଲମାନ ବର୍ତ୍ତମାନ ସମୟରେ ତାଙ୍କ ଘରୁ କେଉଁ ଆଡେ ବି ବାହାରୁ ନାହାନ୍ତି, କାହାକୁ ଭେଟୁନାହାନ୍ତି କିମ୍ବା ନିଜ ପରିବାର ଲୋକଙ୍କୁ ବି ବାହାରକୁ ଯିବା ପାଇଁ ସେ ସିଧାସଳଖ ମନା କରିଦେଇଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ଗୋଟେ ପ୍ରକାର ବଢିବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ କିଛି ବି ଘଟି ଯାଇପାରେ। ତାଙ୍କ ସୁରକ୍ଷା ଚିନ୍ତା ସମସ୍ତଙ୍କୁ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ୱାଇ+ ଏବଂ Z+ ଭଳି ସିକ୍ୟୁରିଟି ଦିଆଯାଇଛି। ପାଖାପାଖି 30ରୁ ଅଧିକ ଆର୍ମଡ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ସେନାର ଯବାନ ମାନେ, ସିଆରପିଏଫ ତାଙ୍କ ସହିତ 24 ଘଣ୍ଟା ରହୁଛନ୍ତି, ତାଙ୍କ ଉପରେ ନଜର ରଖୁଛନ୍ତି। ଏପଟେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। 6ଟି ମାମଲା ଭିନ୍ନ ଭିନ୍ନ ଜାଗାରେ ରୁଜୁ କରାଯାଇଛି ଏବଂ ସଲମାନ ଖାନଙ୍କୁ କିଏ ମାରିବାକୁ ଚାହୁଁଛି, ସେମାନେ କେଉଁଠାରୁ ଅପରେଟ କରୁଛନ୍ତି, ତାଙ୍କର ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି,
କିନ୍ତୁ ବିକାଶ, ସବୁଠୁ ବଡ଼ କଥା ହେଉଛି ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କୁ ସୁପାରି କିଲିଂ ପାଇଁ ମଧ୍ୟ କୁହାଯାଇଥିଲା, ଯାହାକି ସୂଚନା ବର୍ତ୍ତମାନ ସମୟରେ ରହିଛି, ସଲମାନ ଖାନଙ୍କ ହତ୍ୟା ପାଇଁ ସୁପାରି କିଲିଂ ଦିଆଯାଇଥିଲା ବା ସୁପାରି ଦିଆଯାଇଥିଲା। ତ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁ ମେସେଜ ଆସିଛି, ତାହା ଲରେନ୍ସ ବିଷ୍ଣୋଇର ନିକଟତମ ଠାରୁ ଆସିଛି ବୋଲି ଯାହା ସୂଚନା ଆସୁଛି ବର୍ତ୍ତମାନ। କିନ୍ତୁ 5 କୋଟି ଟଙ୍କା ଦାବି କରାଯାଇଛି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ମେସେଜଟି ମୁମ୍ବାଇ ଟ୍ରାଫିକ ପୋଲିସର ହ୍ୱାଟ୍ସଆପ ନମ୍ବରକୁ କରାଯାଇଛି, ଏ ମେସେଜ କରିଥିବା ବ୍ୟକ୍ତି ନିଜେ ମଧ୍ୟ ଦାବି କରୁଛନ୍ତି ଯେ ସେ ଲରେନ୍ସ ବିଷ୍ଣୋଇ ସହିତ କନେକ୍ଟେଡ ଅଛନ୍ତି ଏବଂ ସେଇ ଗ୍ୟାଙ୍ଗର ମେମ୍ବର ମଧ୍ୟ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଗତ 7 ଦିନ, 6-7 ଦିନ ମଧ୍ୟରେ ଯେଉଁ ତଥ୍ୟ ଆସୁଛି ଯେ ଏଠି କେବଳ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଗୋଟିଏ ନୁହେଁ, ଏଠି ସମ୍ପତ ନେହରା ବୋଲି ଗୋଟେ ବ୍ୟକ୍ତିର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଇଏ ସମ୍ପତ ନେହରା ହଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମ୍ୟାନେଜର। ଇଏ ହିଁ ସବୁ ଖେଳର ମାଷ୍ଟର ମାଇଣ୍ଡ, ଇଏ ହିଁ ପ୍ଲାନିଂ କରେ, ଏମାନେ ରିକ୍ରୁଟ କରନ୍ତି ପିଲାମାନଙ୍କୁ। ଏବଂ ଏଠି ସବୁଠାରୁ ବଡ ଷଡ଼ଯନ୍ତ୍ର ଏହା ହେଉଛି, ଯେଉଁମାନେ ହତ୍ୟା ପାଇଁ ଯେଉଁ ଲୋକମାନଙ୍କୁ ସୁପାରି ଦେଉଛନ୍ତି, ସେମାନଙ୍କର ବୟସ 18 ବର୍ଷରୁ କମ ଦେଖୁଛନ୍ତି ସେମାନେ, ଯେ ସେମାନେ ନାବାଳକ ହୋଇଥିବେ ଏବଂ 18 ବର୍ଷରୁ କମ ହୋଇଥିବେ, ସେମାନଙ୍କୁ ସେମାନେ ଅଫର ଦଉଛନ୍ତି ଟଙ୍କା। କାହିଁକିନା ଆଜିକାଲି ଯୁବପିଢି ମାନେ ଗେମିଂ, ମୋବାଇଲ ଏବଂ ବିଭିନ୍ନ ସୋସିଆଲ ମିଡିଆ ଆପରେ ପଇସା ଇନଭେଷ୍ଟ କରୁଛନ୍ତି, ତାଙ୍କୁ ଲୋଭ ଦଉଛନ୍ତି 20 ଲକ୍ଷ, 30 ଲକ୍ଷ, 25 ଲକ୍ଷ ଏବଂ ହତ୍ୟା କରିବା ପାଇଁ ତାଙ୍କୁ ସୁପାରି ଦିଆଯାଉଛି। ଇଏ ଏକ ବଡ ତଥ୍ୟ। ଗତକାଲି ନବୀ ମୁମ୍ବାଇ ପୁଲିସ ଯେତେବେଳେ ନିଜ ଚାର୍ଜସିଟ୍ ମୁମ୍ବାଇ କୋର୍ଟରେ ଦାଖଲ କରିଥିଲା, ବମ୍ବେ ହାଇକୋର୍ଟରେ, ସେତେବେଳେ ଏଥିରେ ସେ ଦର୍ଶାଇଥିଲା ଯେ ଛୋଟ ପିଲାମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ତାଙ୍କୁ ରିକ୍ରୁଟ କରୁଛନ୍ତି, ସଲମାନ ଖାନଙ୍କ ଉପରେ ନଜର ରଖୁଛନ୍ତି। କାହିଁକି ନା ଦେଖିଥିବେ ଯେ ଯେଉଁଠାକୁ ସଲମାନ ଖାନ କିମ୍ବା କୌଣସି ବଲିଉଡ ସୁପରଷ୍ଟାର ମାନେ ଯାଆନ୍ତି, ସେଠାରେ ଅନେକ ଛୋଟ ଛୋଟ ପିଲାମାନେ ସେମାନଙ୍କ ଅଟୋଗ୍ରାଫ ନେବା ପାଇଁ ଆସନ୍ତି।
ନିହାତି, କାରଣ ଅଟୋଗ୍ରାଫ ନେବା ପାଇଁ ଅନେକ ଛୋଟ ଛୋଟ ପିଲା ଆସନ୍ତି, ତ ସେମାନଙ୍କୁ ଟାର୍ଗେଟ କରିକି ବର୍ତ୍ତମାନ ସମୟରେ ସେମାନଙ୍କ ଜରିଆରେ ସୁପାରି ଦିଆଯାଉଛି।
ସୁରକ୍ଷା
ଯେଉଁ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା ହେଇଛି ଯେତେବେଳେ ମୁମ୍ବାଇ ପୋଲିସ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିଲା ଚାର୍ଜସିଟ୍। କିନ୍ତୁ ବଡ଼ କଥା ହେଉଛି କି ଖୋଲା ଖୋଲି ଏମାନେ ପୋଲିସକୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ଦେଇଛନ୍ତି। ଧନ୍ୟବାଦ ବିକାଶ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତେବେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ପୁଣି ଧମକ। ମୁମ୍ବାଇ ଟ୍ରାଫିକ ପୋଲିସର ହ୍ୱାଟ୍ସଆପକୁ ଏ ଯେଉଁ ଧମକପୂର୍ଣ୍ଣ ମେସେଜ, ଯାହାକୁ ନେଇକି ଆମେ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ କରୁଥିଲୁ, ଆମ ପ୍ରତିନିଧି ମଧ୍ୟ ଯେମିତି ସୂଚନା ଦେଉଥିଲେ ବିକାଶ, ଯେ କିଏ ଆଉ କୋଉଠୁ ଦେଇଛି ମେସେଜ ସେ ନେଇ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଆସିନାହିଁ, କିନ୍ତୁ ଯିଏ ବି ମେସେଜ ଦେଇଛି ଲରେନ୍ସ ବିଷ୍ଣୋଇର ମ୍ୟାନେଜର ବୋଲି ଯାହା ସାମ୍ନାକୁ ଆସୁଛି ଏବଂ ସିଏ ହିଁ ଏସବୁର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେବେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ସଲମାନଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ୍ ନିକଟରେ ହତ୍ୟା ପାଇଁ ପ୍ଲାନିଂ କରାଯାଇଥିଲା, ଯେଉଁଥିପାଇଁ କି 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଛି। ଗୁରୁବାର ନଭି ମୁମ୍ବାଇ ପୁଲିସ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏହି ଚାଞ୍ଚଲ୍ୟକର ତଥ୍ୟ ରହିଛି। ଦାଖଲ ହୋଇଥିବା ଚାର୍ଜସିଟ୍ରେ ପୋଲିସ 5 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି। ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୁପାରି ଦେଇଛି। ଏଥିପାଇଁ ଅଭିଯୁକ୍ତମାନେ ପାକିସ୍ତାନରୁ AK-47, AK-92, M6, ତୁର୍କୀ ନିର୍ମିତ ଜିଗାନା ବନ୍ଧୁକ କିଣିବାକୁ ଯୋଜନା କରିଥିଲେ। ହତ୍ୟା ପାଇଁ 18 ବର୍ଷରୁ କମ୍ ବୟସର କିଶୋରଙ୍କୁ ଯୋଗାଡ଼ କରାଯାଇଥିଲା। ଏହି କିଶୋରମାନେ ପୁନେ, ରାୟଗଡ଼, ନଭି ମୁମ୍ବାଇ, ଥାଣେ ଓ ଗୁଜରାଟରେ ନିୟୋଜିତ ଥିଲେ। 60-70 ଜଣ ବ୍ୟକ୍ତି ସଲମାନ ଖାନଙ୍କ ଉପରେ ବିଶେଷତଃ ବାନ୍ଦ୍ରା ବାସଭବନ, ପାନଭେଲ ସ୍ଥିତ ଫାର୍ମ ହାଉସ୍ ଆଉ ଗୋରେଗାଁଓ ଫିଲ୍ମ ସିଟି ଉପରେ ନଜର ରଖିଥିଲେ। ସଲମାନଙ୍କୁ ଏପ୍ରିଲ 2023ରୁ ଏପ୍ରିଲ 2024 ମଧ୍ୟରେ ହତ୍ୟା ପାଇଁ ଯୋଜନା ହୋଇଥିଲା। ସଲମାନଙ୍କୁ ହତ୍ୟା ପାଇଁ ସୁପାରି, ତେବେ ସଲମାନ ଖାନଙ୍କୁ ସୁପାରି ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିଲା ଏବଂ ସଲମାନଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ୍ରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁଥିପାଇଁ କି 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ମୁମ୍ବାଇ ପୋଲିସ କୋର୍ଟରେ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ଏଭଳି ଚାଞ୍ଚଲ୍ୟକର ଖୁଲାସା ହେଇଛି। ତେବେ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ସୁପାରି ନେଇଥିଲା। ତେବେ ଚାର୍ଜସିଟ୍ରେ 5 ଜଣଙ୍କୁ ପୋଲିସ ଅଭିଯୁକ୍ତ ଦର୍ଶାଇଛି, ଯେଉଁ ଅଭିଯୁକ୍ତମାନେ କି AK-47 ପାକିସ୍ତାନରୁ ଓ ଜିଗାନା ବନ୍ଧୁକ ଅର୍ଡର କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି ହତ୍ୟା ପାଇଁ 18 ବର୍ଷରୁ କମ୍ ବୟସର କିଶୋରଙ୍କୁ ଯୋଗାଡ଼ କରାଯାଇଥିଲା। ତାର କାରଣ ହେଉଛି ଯେ ଯେହେତୁ ଏମାନେ ଫିଲ୍ମ ଷ୍ଟାର ରହିଛନ୍ତି ଏବଂ ପ୍ରାୟତଃ ଏଇ ବୟସର ପିଲାମାନେ ତାଙ୍କ ନିକଟକୁ ଆସିଥାନ୍ତି, ତ ଏଥିପାଇଁ ସେମାନଙ୍କୁ ଟାର୍ଗେଟ କରିଥିଲା ଏଇ ଗ୍ୟାଙ୍ଗ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଏମାନେ ଟାର୍ଗେଟ କରିଛନ୍ତି, କିଶୋରମାନଙ୍କୁ ଟାର୍ଗେଟ କରିକି ଏ କାର୍ଯ୍ୟରେ ଲଗେଇଛନ୍ତି।